ଘରେ ପଶି ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ ଉଦ୍ୟମ। ମହିଳା ପାଟି କରିବାରୁ ବନ୍ଧୁକ ଏବଂ ବାଇକ୍ ଛାଡ଼ି ଚମ୍ପଟ ମାରିଲା ଲୁଟେରା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବନ୍ଧସାହି ବିଲିକଣା ଗାଁରେ। ଗତକାଲି ରାତି 9ଟାରେ ଗାଁର ଅଜୟ କୁମାର ଦାସ ଘରେ ନଥିବା ବେଳେ ଲୁଟେରା ଛାତ ଉପରେ ଦେଇ ଘର ଭିତରକୁ ପଶିଥିଲେ। ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଅଜୟଙ୍କ ସ୍ତ୍ରୀ ଏବଂ ବୋହୂ ଲୁଟେରାଙ୍କୁ ଦେଖିଥିଲେ। ଏହାପରେ ଲୁଟେରା ଉଭୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଭୟଭୀତ ହୋଇ ଉଭୟ ପାଟି କରି ଘର ବାହାରକୁ ଚାଲି ଆସିଥିଲେ। ପାଟିତୁଣ୍ଡ ଶୁଣି ଲୋକେ ରୁଣ୍ଡ ହେବାରୁ ଲୁଟେରା ଧରା ପଡ଼ିବା ଭୟରେ ବନ୍ଧୁକ ଏବଂ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ଏନେଇ ଅଜୟ କୁମାର ଆଳି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଓ ବାଇକ୍ ଜବତ କରି ଘଟଣାର ତଦନ୍ତ କରୁଛି।
ଅଜୟ କୁମାର ଦାସ ତାଙ୍କର ଗୋଟେ ଗୋଟିକିଆ ଘର ଥିଲା। ସେଠି ତାଙ୍କ ଘରେ ସେ ଅନୁପସ୍ଥିତ ଥିଲାବେଳେ ତାଙ୍କ ୱାଇଫ୍ ଆଉ ତାଙ୍କ ବୋହୂ ଏମାନେ ସବୁ ଘରେ ଥିଲେ। ହଠାତ୍ ଦେଖିବାକୁ ପାଇଲେ ଯେ ତାଙ୍କ ଘରେ କିଏ ଜଣେ ପ୍ରବେଶ କରିଛି। ତ ସେ ତାଙ୍କୁ ଦେଖିଲେ ଯେ ସେ ଗୋଟେ ବନ୍ଧୁକ ତାକୁ ଦେଖେଇକି ସେ ତାକୁ କିଛି ତାଙ୍କ ସୁନା ଗହଣା ସବୁ ମାଗିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଇଏ ଦେଖିକି ଡରି ଯାଇକି ସେ କିଛି ନ ଦେଇକି ତାଙ୍କ ଘରୁ ବାହାରିକି ଆସିଲେ ଏବଂ ଲୋକମାନେ ସେଠି ଗ୍ୟାଦରିଂ ହେଇଗଲେ। ତାପରେ ସେ ଯେଉଁ ଚୋର ଥିଲା, ସେ ସେଠୁ ଫେରାର ହେଇକି ପଳେଇଲା।
ମୁଁ ଘରେ ନଥିବା ଅବସ୍ଥାରେ କିଛି ଯୁବକ ଆମ ଘରେ ପଶି ମୋ ସ୍ତ୍ରୀକି ବନ୍ଧୁକ ଦେଖେଇ "ତମର ସୁନା ରୂପା କ'ଣ ଅଛି ବାହାର କରି ଦିଅ", ଏଇ କଥା କହିଲା ଭିତରେ ଏମାନେ ଜୋର ସେ ପାଟି କରି, ମୋର ବୋହୂ ଚାଲାକ ଥିଲା, ସେ ଘର ବାହାରକୁ ପଳେଇ ଆସି ପାଟି କରି ଲୋକଙ୍କୁ ଏକତ୍ରିତ କଲା ଭିତରେ ସେମାନେ ଫେରାର ହେଇଗଲେ।